ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ ସିପିଙ୍କର କଡ଼ା ଚେତାବନୀ। ଯଦି ଆବଶ୍ୟକ ପଡ଼େ ତାହେଲେ ସେମାନଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଆଜି ପୁଣି ଦରଘା ବଜାର ଏବଂ କଦମ ରସୁଲରେ ପୋଲିସ ଫ୍ଲାଗମାର୍ଚ୍ଚ କରିଛି। ପୋଲିସ କମିଶନର କହିଛନ୍ତି, କଟକ ସହର ସାରା ପୋଲିସ ମୁତୟନ ଅଛନ୍ତି ଏବଂ ସ୍ଥିତି ଏବେ ସ୍ୱାଭାବିକ ଅଛି। ତଥାପି କିଛି ଲୋକ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ତଥ୍ୟ ରଖୁଛନ୍ତି ଏବଂ ଭାଇରାଲ କରୁଛନ୍ତି। ସେମାନେ ଏଥିରୁ କ୍ଷାନ୍ତ ରୁହନ୍ତୁ, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆବଶ୍ୟକ ହୁଏ ତେବେ ଦେଶଦ୍ରୋହ ମାମଲା ରୁଜୁ କରାଯିବ ବୋଲି ଚେତାବନୀ ଶୁଣାଇଛନ୍ତି ସିପି।
କଟକରେ ଜନଜୀବନ ସାମାନ୍ୟ ଅଛି। ଆଜି ଗୋଟେ ସମୁଦାୟର ପ୍ରେୟର ଥିଲା, ତାର ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ସେଇଟା ପାଇଁ ମୁଁ ଆସିଥିଲି। ଏରିଆ ବୁଲିକି ଏଇଟା ଦେଖିଲି। ଜନଜୀବନ ସାମାନ୍ୟ ଚାଲୁଛି, ଯାନବାହନ ସାମାନ୍ୟ ଚାଲୁଛି। କାଲି ମୁଁ ଗୁଜବ, ବିଶେଷ କରି ସୋସିଆଲ ମିଡିଆ ଉପରେ ଯେଉଁ ଚେତାବନୀ ଦେଇଥିଲି, ସେଟା ତାପରେ କିଛି ମାତ୍ରାରେ ହ୍ରାସ ପାଇଛି। କିନ୍ତୁ ଏବେ ବି କିଛି ଲୋକଟା ଜାରି ରଖିଛନ୍ତି, ଯାହା ବିରୁଦ୍ଧରେ କ୍ରାକଡାଉନ୍ ଜାରି ରହିବ। ଯେଉଁ ଲୋକମାନେ ସୋସିଆଲ ମିଡିଆରେ ଅପପ୍ରଚାର କରିବେ, ଗୁଜବ କରିବେ, ଏହାଦ୍ୱାରା ସମାଜ ବିରୋଧୀ ଏବଂ ରାଷ୍ଟ୍ର ବିରୋଧୀ କାମରେ ସଂଲିପ୍ତ ହେବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି ଏବଂ ନିଆହେବ। ପୋଲିସ ଯେହେତୁ କି ପ୍ରିକସନାରୀ ମେଜର ପୋଲିସ ମୁତୟନ କରାହେଇଛି, ଏଠି ସବୁ ଶାନ୍ତି ଏବଂ ଜନଜୀବନ ପୁରା ସାମାନ୍ୟ ରହିଛି।
ସାର୍, ଲୋକମାନଙ୍କୁ କ'ଣ ଅପିଲ କରିବାକୁ ଚାହିଁବେ କଟକ ଲୋକଙ୍କୁ?
କଟକ ଲୋକ ଶାନ୍ତିପ୍ରିୟ ଲୋକ। ତାଙ୍କର ଫେଷ୍ଟିଭିଟି ଏବଂ ସିଜନ ସେମାନେ ତାଙ୍କର ଯେମିତି ତାଙ୍କର ଜନଜୀବନ ଅଛି ସେମିତି ପାଳନ କରନ୍ତୁ। ରୁଟିନରେ ଯାହା ତାଙ୍କର ଅଛି, ଜନଜୀବନରେ କୌଣସି ବାଧା ନାହିଁ। ସେମାନେ ଗୋଟେ ଜିନିଷଟା କହିବେ, ଯାହା ଏଇଟା ବିଭିନ୍ନ ଲୋକ ଯେ ଅମୁକ ପାଖେ କୌଣସି କରିବ, କଂଗ୍ରେଗେସନ ହେବ, ଏଇ ପ୍ରକାର ଜିନିଷଟା, ଏଇଟା ଆମ ପାଖରେ ସବୁ ଜାଗା ହେଲ୍ପଲାଇନ୍ ନମ୍ବର ଅଛି, 112 ଅଛି, ସେଠି ସେମାନେ ପଚାରି ପାରିବେ। କୌଣସି ଏଠି ଏ ପ୍ରକାର ବିଶୃଙ୍ଖଳାର ସେମିତି ସମ୍ଭାବନା ନାହିଁ। ପୁଲିସ ଯେହେତୁ କି ଅଛି, ବିଶୃଙ୍ଖଳାକାରୀ କେବଳ ଏଇ ରାଷ୍ଟ୍ର ବିରୋଧୀ, ସମାଜ ବିରୋଧୀ ତତ୍ତ୍ୱ ହେଇପାରନ୍ତି, ଯାହା ଆଉ କିଛି କାମ ନାହିଁ, ଯାହା ପାଖରେ ମୋବାଇଲ ଅଛି ଆଉ ଘରେ ବସିକି ବିଭିନ୍ନ ପ୍ରକାର ଗୁଜବ କରୁଥିବେ, ତାଙ୍କ ବିରୁଦ୍ଧରେ କ୍ରାକଡାଉନ୍ ଚାଲୁଛି, ଜାରି ରହିବ।
ଟୋଟାଲ ନମ୍ବର ଅଫ ଆରେଷ୍ଟ କେତେ ବର୍ତ୍ତମାନ ସୁଦ୍ଧା?
ସେଟା 20, 20 ପ୍ଲସ୍ 10, 30ଟା ହେଲା।
ଅଧିକ ସୂଚନା ପାଇଁ ଲାଇଭରେ କଟକରୁ ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେତେବେଳେ ପୋଲିସ ଫ୍ଲାଗମାର୍ଚ୍ଚ କରିଛି ପୁଣି ସେଇ ସ୍ଥଳରେ ଯୋଉଠି ଘଟଣା ଘଟିଥିଲା, ଦରଘା ବଜାର କୁହନ୍ତୁ କିମ୍ବା କଦମ ରସୁଲ ଅଞ୍ଚଳରେ, ତେବେ କେମିତି ଦେଖୁଛନ୍ତି ଚିତ୍ର ଆପଣ ବର୍ତ୍ତମାନ? ଯେତେବେଳେ ଫ୍ଲାଗମାର୍ଚ୍ଚ କରାଯାଇଛି ପୋଲିସ ତରଫରୁ, ଲୋକଙ୍କ ଭିତରେ ଯୋଉ ସେ ବାତାବରଣ ସୃଷ୍ଟି କରିବାକୁ ପ୍ରୟାସ କରାଯାଇଛି ପୋଲିସ ତରଫରୁ, ଲୋକେ କେତେ ଆଶ୍ୱସ୍ତି ଅନୁଭବ କରୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସବୁକିଛି ଠିକଠାକ ଚାଲିଥିଲା, ହେଲେ ହଠାତ୍ ଆଜି ସକାଳୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବିଭିନ୍ନ ସ୍ଥାନରେ, ବିଭିନ୍ନ ଛକ ଜାଗାରେ ବ୍ଲକିଂ ଚେକିଂ ଠୁ ଆରମ୍ଭ କରି ବ୍ୟାପକ ଫୋର୍ସକୁ ମୁତୟନ କରାଯାଇଥିଲା ଏବଂ ଏହା ସହିତ ହାତୀପୋଖରୀ, ଦରଘା ବଜାର ଏବଂ କଦମ ରସୁଲ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ସେଣ୍ଟ୍ରାଲ ଫୋର୍ସକୁ ମଧ୍ୟ ନିୟୋଜିତ କରାଯାଇଥିଲା ଏବଂ ଏଇଥିରୁ ହିଁ ସନ୍ଦେହ କରାଯାଉଥିଲା ଯେ ପ୍ରକୃତରେ କୌଣସି ଖବର ପୁଲିସ ହାତରେ ଲାଗିଛି। ତେବେ ଯାହା ଖବର ଆମ ପାଖରେ ଅପଡେଟ୍ ଅଛି, ଯାହା ସୂଚନା ମିଳିଛି ଯେ କିଛି ଗୁଜବ ସୃଷ୍ଟି ହେଲା ଯେ ଆଜି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପକ୍ଷରୁ ଏକ ଶୋଭାଯାତ୍ରା ବାହାରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ପୁଲିସ ପୁରା ସଜାଗ ରହିଲା। ପୁରା ସହର ଯାକ ପୁଲିସ ଛାଉଣି ହେଇଗଲେ, ପୁଲିସ ମୁତୟନ କରାଗଲା। ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବେ ଚେକିଂ କରାଯାଉଥିଲା ସେଇଭଳି ଚେକିଂ କରାଗଲା ଏବଂ ବିଶେଷ କରି ଦରଘା ବଜାର ଅଞ୍ଚଳର ଦୋକାନ ବଜାର ଗୁଡ଼ିକୁ ମଧ୍ୟ ବନ୍ଦ ରଖାଗଲା ଏବଂ ଯାହା କୁହାଗଲା ଯେ ଗତକାଲିଠାରୁ ଗୋଟିଏ ଗୁଜବ ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ କୁହାଗଲା ଯେ ଆଜି ଏକ ଶୋଭାଯାତ୍ରା ବାହାରୁଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ପକ୍ଷରୁ। ସେଥିପାଇଁ ମୋବାଇଲ ଟୁ ମୋବାଇଲ ଘୁରି ବୁଲିଲା ଏକଥା ଏବଂ କିଛି ଭିଡିଓ ମଧ୍ୟ ଘୁରି ବୁଲିଲା। ସେଥିପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଲା ଏବଂ ପୋଲିସ କିପରି ପ୍ରତିହତ କରିବ ସେ ନେଇ ପୁରା ପ୍ରଚେଷ୍ଟା କରାଗଲା। ଏବଂ ଏହା ସହିତ ପୋଲିସ କମିଶନର ଆମକୁ ଯାହା ସୂଚନା ଦେଇଛନ୍ତି ଯେ ଏ ପର୍ଯ୍ୟନ୍ତ କିଛି ବ୍ୟକ୍ତିବିଶେଷ ରହିଛନ୍ତି ଯେଉଁମାନେ ଗୁଜବ ସୃଷ୍ଟି କରୁଛନ୍ତି, ସୋସିଆଲ ମିଡିଆରେ ବିଭ୍ରାନ୍ତିକର ତଥ୍ୟ ପ୍ରକାଶ କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯଦି ସେଥିରୁ ସେମାନେ କ୍ଷାନ୍ତ ନ ରୁହନ୍ତି ତେବେ ତାଙ୍କ ବିରୁଦ୍ଧରେ ରାଷ୍ଟ୍ରଦ୍ରୋହ ବା ଦେଶଦ୍ରୋହ ମାମଲା ମଧ୍ୟ ରୁଜୁ କରିବାକୁ ପଛେଇବ ନାହିଁ ପୋଲିସ।
ତେଣୁକରି କଡ଼ା ଚେତାବନୀ ଦେଇଛନ୍ତି, ସିଧାସଳଖ ଚେତାବନୀ ଆମେ କହିପାରିବା ପୋଲିସ ପକ୍ଷରୁ ଦିଆଯାଇଛି। କାରଣ 2 ଦିନ ଧରି ଆମେ ଯଦି ଦେଖିବା, ଏଇଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି ଏବଂ କିଛି ଲୋକ ଭିଡ଼ିଓ, ଫଟୋ ଏବଂ ଅଡିଓ ସେୟାର କରୁଛନ୍ତି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ। ତେଣୁକରି ପୋଲିସ ଏଇଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ଯେଉଁମାନେ ଏଭଳି ଉସ୍କେଇଛନ୍ତି, କରିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଚିହ୍ନଟ କରିସାରିଛି, ସେମାନଙ୍କୁ ମଧ୍ୟ ଗିରଫ କରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ସେଥିପାଇଁ ପୋଲିସ ପୁରା ଆଜି ସଜାଗ ରହିଥିଲା। ସେଣ୍ଟ୍ରାଲ ଫୋର୍ସ ବିଏସ୍ଏଫ୍ କଥା କୁହନ୍ତୁ, ରାପିଡ ଆକ୍ସନ ଫୋର୍ସ କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ଆଜି ନିୟୋଜିତ କରାଯାଇଥିଲା। ଏବଂ ଯେଉଁ ବଜ୍ର ଗାଡ଼ି ପୋଲିସ ପକ୍ଷରୁ ରହିଛି ଯେ ରାୟଟ ଭାୟୋଲେନ୍ସକୁ ଯେଉଁଗୁଡ଼ିକ ଗାଡ଼ି ପ୍ରତିହତ କରେ, ସେ ଗାଡ଼ି ମଧ୍ୟ ବୁଲିଲା। ପୁରା ସହରକୁ ପୋଲିସ ଛାଉଣି କରାଗଲା। ପୋଲିସ କମିଶନର ନିଜେ ମଧ୍ୟ ଉପସ୍ଥିତ ରହିଲେ, ଡିସିପି ମଧ୍ୟ ଏହି ଅଞ୍ଚଳରେ ବାରମ୍ବାର ଫ୍ଲାଗମାର୍ଚ୍ଚ କଲେ, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ସେମାନଙ୍କୁ ରଖାଗଲା ଏବଂ ପୁରା ସହର ଉପରେ ତୀକ୍ଷ୍ଣ ନଜର ରଖିବା ସହିତ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଗଲା। କିନ୍ତୁ ପରିସ୍ଥିତି ସ୍ୱାଭାବିକ ରହିଛି। ଦୋକାନ ବଜାର ଯଦିଓ ଦରଘା ବଜାର ଅଞ୍ଚଳରେ କିଛିଟା ବନ୍ଦ ରହିଛି, କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଶାନ୍ତ ରହିଛି।
ଦେବାଶିଷ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ପୋଲିସ କମିଶନର ତ ଚେତାବନୀ ଦେଇଛନ୍ତି, କିନ୍ତୁ ପୋଲିସର ଯେଭଳି ଭାବରେ ଫ୍ଲାଗମାର୍ଚ୍ଚ ରହିଥିଲା ଆଉ ପୋଲିସର ଉପସ୍ଥିତି ଯେମିତି ଆପଣ କହୁଛନ୍ତି କଟକ ସାରା ପୋଲିସ ବର୍ତ୍ତମାନ ସମୟରେ ଉପସ୍ଥିତି ରହିଛି ପୋଲିସର, ତେବେ ଲୋକମାନଙ୍କ ମନରେ କେତେ ଭରସା ସୃଷ୍ଟି କରିବାରେ ସକ୍ଷମ ହୋଇଛି ପୋଲିସର ଉପସ୍ଥିତି ଏବଂ ଫ୍ଲାଗମାର୍ଚ୍ଚ?
ଏବଂ ଏହା ସହିତ କଟକର ଏଇ ଅଞ୍ଚଳ ନୁହଁ, ଦେଖନ୍ତୁ, କର୍ଫ୍ୟୁ ପରେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଶାନ୍ତ ରହିଛି ଏବଂ ପୁରା ସହରରେ ଏକ ସୌହାର୍ଦ୍ଦ୍ୟବରଣ ବାତାବରଣ ମଧ୍ୟ ରହିଛି। କୌଣସି ଅଘଟଣ ମଧ୍ୟ ଆମେ ଦେଖିବାକୁ ପାଇନୁ ବା କୌଣସି ଗଣ୍ଡଗୋଳ ମଧ୍ୟ ଯଦିଓ ହେଇନାହିଁ, କିନ୍ତୁ ଯେଉଁ ଗୁଜବ ସୃଷ୍ଟିକାରୀ କିଛି ଗୁଜବ ଲୋକମାନେ ସୃଷ୍ଟି କରୁଛନ୍ତି ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଭଳି କରୁଛନ୍ତି, ଏଥିଯୋଗୁଁ କିଛି ସମସ୍ୟା ହେଉଛି, ତାହା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଏବଂ ବିଶେଷ କରି ଆପଣ ଦେଖିବେ ଯଦି କଦମ ରସୁଲର ଠିକ୍ ସାମ୍ନାରେ ପୋଲିସ ପକ୍ଷରୁ ଗୋଟିଏ ହେଡପୋଷ୍ଟ କରାଯାଇଛି। ସ୍ଥାନୀୟ ଥାନା ଅଧିକାରୀ, ଏସିପି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ପୁରା ତୀକ୍ଷ୍ଣ ନଜର ରଖିଛନ୍ତି। ଏବଂ ମୁଁ ଯାହା କହୁଥିଲି, ଏକ ଶୋଭାଯାତ୍ରାର ର୍ୟୁମର ପ୍ରସାରିତ ହେଲା, ପ୍ରଚାରିତ ହେଲା ସୋସିଆଲ ମିଡିଆରେ ଏବଂ ଆଜି କୁହାଗଲା ଯେ ଏକ ଶୋଭାଯାତ୍ରା ରହିଛି। ତେଣୁକରି ପୋଲିସ ନିଜେ ସଜାଗ ହେଲା ଏବଂ ପୋଲିସକୁ ମଧ୍ୟ ଏ ବାବଦରେ କିଛି ଖବର ଲାଗିଥିଲା, ସେଥିପାଇଁ ପୁରା ତୀକ୍ଷ୍ଣ ନଜର ସହର ଉପରେ ରଖାଯାଇଥିଲା। ମୁଁ ଯାହା କହୁଥିଲି, କେବଳ ଦରଘା ବଜାର ଅଞ୍ଚଳ ନୁହଁ, ପୁରା ସହରରେ ପୋଲିସ ଛାଉଣି ହେଇଥିଲା, ବ୍ଲକିଂ ଚେକିଂ ମଧ୍ୟ କରିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଅଘଟଣ ଘଟିନାହିଁ, ସହରରେ ଶାନ୍ତି ଫେରିଛି, ଗାଡ଼ି ଚଳାଚଳ କରୁଛି ଏବଂ ବାରମ୍ବାର ଯାହା ପୋଲିସ ପକ୍ଷରୁ ଅପିଲ କରାଯାଉଛି ଯେ କଟକରେ ଯୋଉ ବାତାବରଣ ରହିଛି ତାହା ପୁରା ଶାନ୍ତ ରହିଛି।
ଦେବାଶିଷ, ପୋଲିସ ତ ଜଗି ରହିଛି ଶାନ୍ତି ଫେରି ଆସିବ କେମିତି ସେ ପ୍ରଚେଷ୍ଟା ରହିଛି, କିନ୍ତୁ ସାମାଜିକ ସ୍ତରରେ ଆପଣ କିଛି ଦେଖୁଛନ୍ତି କି ସେମିତି ପ୍ରଚେଷ୍ଟା କରାଯାଉଛି?
ଏବଂ ଏହା ସହିତ
ଶାନ୍ତି କମିଟି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କମିଟି ଯେଉଁମାନେ ରହିଛନ୍ତି କିମ୍ବା ସାହି ମୁରବୀମାନେ ରହିଛନ୍ତି, ସେମାନଙ୍କ ସ୍ତରରେ କିଛି ଚର୍ଚ୍ଚା ଆଲୋଚନା କିଛି ଆରମ୍ଭ କରାଗଲାଣି କି?
ଦେଖନ୍ତୁ, ଶାନ୍ତି କମିଟି, ପୂଜା କମିଟି ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହିତ ବୈଠକ ଯଦିଓ ବିଧିବଦ୍ଧ ଭାବେ ଏବେ କୌଣସି ବସିନାହିଁ, କିନ୍ତୁ ଔପଚାରିକ ଭାବେ ସେଗୁଡ଼ିକ ଆଲୋଚନା ମଧ୍ୟ ଚାଲିଛି। ଏବଂ ମୁଁ କ୍ୟାମେରା ପର୍ସନ ସୁଭାଷ ଆଲୋକକୁ କହିବି ଦେଖିବା ପାଇଁ, ଏ ଯେଉଁ ଗାଡ଼ି ମୁଁ କହୁଥିଲି ବଜ୍ର ଗାଡ଼ି, ସେଇ ଗାଡ଼ି ମଧ୍ୟ ପଇଁତରା ମାରୁଛି ଏବଂ କୌଣସି ସେଭଳି ଯଦି ଅଘଟଣ ଘଟେ ତାକୁ କିପରି ପ୍ରତିହତ ତୁରନ୍ତ କରାଯିବ ସେଥିପ୍ରତି କଡ଼ା ନଜର ରଖାଯାଇଛି। ଏବଂ ଏହା ସହିତ ଆପଣ ଯାହା ପଚାରୁଥିଲେ ଯେ ଶାନ୍ତି କମିଟି, ପୂଜା କମିଟି ସହିତ ମଧ୍ୟରେ ଗତକାଲି ମଧ୍ୟ ଏକ ବୈଠକ ବସିଥିଲା।
ନିଶ୍ଚିତ ଭାବରେ ଦେବାଶିଷ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଯେଉଁ ବଜ୍ର ଗାଡ଼ି ବର୍ତ୍ତମାନ ସମୟରେ ବୁଲୁଛି, ଯେଉଁ ରହିଛନ୍ତି ଯେଉଁମାନେ ଗୁଜବ ସୃଷ୍ଟି କରୁଛନ୍ତି ସେମାନଙ୍କ ପାଇଁ ଚେତାବନୀ ମଧ୍ୟ ସିପି ଦେଇ ସାରିଛନ୍ତି। ତେବେ ଶାନ୍ତି କେମିତି ଫେରିଆସିବ ଏ ପ୍ରଚେଷ୍ଟା ପୁଲିସ ପ୍ରଶାସନ ତରଫରୁ ପୁରାପୁରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବାଶିଷ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।